କାମରା କ୍ଷେତ୍ରର 14ଟା ମନ୍ଦିରରେ ବିଭିନ୍ନ ପ୍ରକାରର ଉନ୍ନୟନ କାର୍ଯ୍ୟ ହେବାର ଅଛି। ଏଇ କାମ ସବୁ 4 କୋଟି ଟଙ୍କାର ହେବ, ଶୀଘ୍ର ଆରମ୍ଭ ହେବ। ଏଏସ୍ଆଇର 100% ଖର୍ଚ୍ଚ ହେବ। ଆଉ ଏ ଦିଗରେ ଆଜି ଆମେ ସବୁ ଫାଇନାଲାଇଜ୍ କଲୁ। ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ଏଏସ୍ଆଇର ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ଯେଉଁ ଯେଉଁ ମନ୍ଦିରକୁ ଯାଇଥିଲୁ ସେଠିକାର ଯେ ପୂଜକମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲୁ। ଲିଙ୍ଗରାଜ ମନ୍ଦିରରେ ଆମକୁ ରୋଷଘର କାମ ବହୁତ ଶୀଘ୍ର କରିବାର ଅଛି। ପୂଜକମାନେ ବି ଥିଲେ, ତାଙ୍କର ବି ମତାମତ ଆଜି ନିଆଯାଇଛି ଯେ କେମିତି ଆମେ କାମ କରିବୁ। ତା ଛଡ଼ା ଦୁଇ ତିନିଟା ପ୍ଲାଟଫର୍ମ ଆମକୁ ଠିକ୍ କରିବାର ଅଛି। ଲିଙ୍ଗରାଜ ମନ୍ଦିର ପଛପଟେ ଦୁଇଟା ମନ୍ଦିର ଯେଉଁଟା ଭୂମି ଭିତରକୁ ପଡ଼ିଯାଇଛି, ସେଇଟା ତାକୁ ବାହାର କରିବାର ଅଛି। ପାଖାପାଖି କୋଟିଏ ଟଙ୍କା ଲିଙ୍ଗରାଜ ମନ୍ଦିର ଉପରେ ଶୀଘ୍ର ଖର୍ଚ୍ଚ କରାଯିବ। ଏଇଟା ଆର୍ଥିକ ବର୍ଷ 2023-24ର କଥା ମୁଁ କହୁଛି।